ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆସିଥିଲୁ ଆକ୍ଚୁଆଲି ନିରୋ କେୟାର ସେଣ୍ଟର, ଭୁବନେଶ୍ୱର ୟୁନିଟ୍ 9ରେ। ତ ଏଇଟା ହେଲା ନିରୋ କେୟାର ସେଣ୍ଟର ଡକ୍ଟର ବିକେ ମିଶ୍ରଙ୍କର। ସୋ ବିକାଶ ସାର୍ଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ। ଆକ୍ଚୁଆଲି ସାର୍ଙ୍କର 2 ଇୟର୍ସ ହେଲାଣି ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ଆଗରୁ କରୁଥିଲେ, ତ ଏଇଟା 2 ଇୟର୍ସ ହେଲାଣି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ ବହୁତ ବଢ଼ିଆ ହେଇକି ଅଛି। ସାର୍ଙ୍କର ଲେଖା ହେଇଛି ଏଠି। ଆପଣଙ୍କ ପୁରା ଆଡ୍ରେସଟା ଅଛି, plot number 563, road number 8, unit 9, Bhubaneswar. ଏଠି ଫୋନ୍ ନମ୍ବର ବି ଅଛି। ତ ଆପଣଙ୍କୁ ଯଦି ବି ଯେତେବେଳେ ବି ଆପଏଣ୍ଟମେଣ୍ଟ ନେବାର ଥିବ କି କଥା ହେବାର ଥିବ, ଆପଣ ଏଇ ନମ୍ବରରେ କଲ୍ କରିପାରିବେ।
ମାମା।
ଆକ୍ଚୁଆଲି ବହୁତ ଭଲ।
ମାମା,
ଆକ୍ଚୁଆଲି ଡକ୍ଟର ଆକ୍ଚୁଆଲି ବହୁତ ଭଲ।
ପୁରା।
ସାର୍ ବହୁତ ଜେଣ୍ଟିଲ୍, ବହୁତ ଭଲ। ଆପଣଙ୍କୁ ଯେତେବେଳେ ବି ଆପଣ ମାନେ ଆକ୍ଚୁଆଲି ସାର୍ ଜାଣ ମଣିଷକୁ ବୁଝନ୍ତି। ଆକ୍ଚୁଆଲି ମେଡ଼ିସିନ ନେବାର ଫେସିଲିଟି ଅଛି।
ଆଉ ଯେମିତି ଇଚ୍ଛା ସେଦିନ ଯିବା ଆଉ ସବୁ ନେଇଯାଇଥିଲେ ମଝିରେ ଆସିବାକୁ।
ନିରୋ କେୟାର ଏଣ୍ଟ୍ରାନ୍ସ।
ଆମେ ତ ଗାଁକୁ ଯିବୁ, ଏତେ ଦୂରରୁ ଫେରେ ଫେରିଲା ବେଳକୁ ଭାରି ଅସୁବିଧା।
ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଏଇଟା। ଏଠି ଏଣ୍ଟ୍ରାନ୍ସରେ ଠାକୁର ଅଛନ୍ତି, ସାଇବାବା ଅଛନ୍ତି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସାର୍ ଆକ୍ଚୁଆଲି ସାଇବାବାଙ୍କ ଭକ୍ତ। ଏଇଟା ୱେଟିଂ ଏରିଆ। ସକାଳ ସେ ବିଲିଂ କରି ଏଠି ବସନ୍ତି। ଏଇଟା ହେଉଛି ରିସେପସନ୍ କାଉଣ୍ଟର ନିରୋ କେୟାରର। ଆଚ୍ଛା, ଆପଣଙ୍କ ନାଁ ମ୍ୟାଡ଼ାମ୍? ଆପଣ ବି ଫୋନ୍ ଉଠାଉଛନ୍ତି ନା?
ତ ରଶ୍ମିତା ପ୍ରଧାନ, କିନ୍ତୁ ରାଶି ଡାକନ୍ତି।
ହଁ, କାଲି ମ୍ୟାଡ଼ାମ୍ କହିଲେ ରାଶି ଉଠଉଛନ୍ତି। ମୁଁ କହିଲି କ'ଣ, ପ୍ରଦୀପ ଭାଇ କହିଛନ୍ତି, ଏ ମୋଟୁ କହୁଛି ରଶ୍ମିତା, ଇଏ କ'ଣ ରାଶି କହୁଛନ୍ତି। ତ ହେଲା ନିରୋ କେୟାର ସେଣ୍ଟର। ସେ ସବୁ ପଚାରି ପଚାରିକି ଆସିଲେଣି ନା, ଏଇଟା କ'ଣ, ସେଇଟା କେଉଁ ବୋନ୍, ଏଇଟା କ'ଣ ଇଏ। ଦେଖନ୍ତୁ, ମୁଁ ଆଜି ଆସିଛି ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକେ ମିଶ୍ରଙ୍କୁ ଦେଖା କରିବା ପାଇଁକି। ସାର୍ ମୋ ପୁଅକୁ କହିବାକୁ ଗଲେ ନୂଆ ଜୀବନ ଦେଇଥିଲେ। ଆମେ ଯେତେବେଳେ ଥିଲୁ ବିଜୟନଗରମରେ, ସାର୍ ରାତି 10ଟାରେ ଫୋନ୍ ଉଠେଇଥିଲେ ଆଉ ମୋର ସବୁ ହେଲ୍ପ କରିଥିଲେ, ଆମେ ଦୂରରେ ଥାଇକି ବି। ତ ବେଷ୍ଟ ନ୍ୟୁରୋଲୋଜିଷ୍ଟ ଇନ୍ ଭୁବନେଶ୍ୱର। ସାର୍ଙ୍କର ସବୁ ଦେଖନ୍ତୁ କେତେ କ'ଣ ସବୁ ସାର୍ଙ୍କର ସବୁ ଏଠି ପ୍ରାଇଜ୍, ଆୱାର୍ଡ଼ ସବୁ ଥୁଆ ହେଇଛି।
ବେଡ୍ ଅଛି ଆଉ ଏଠି ବେଡ୍ ଅଛି। ମୁଁ ଏମିତି ଚଢ଼ିକି ମୁଁ ଶୋଇ ପଡ଼ିବି।
ସାର୍ଙ୍କର ଏଇଟା ହେଉଛି ଡ୍ରିମ୍ ନ୍ୟୁରୋ କେୟାର। ସାର୍, ଆପଣ ଏଇଟା ଆଗରୁ ଭାବିଥିଲେ? ସାର୍, ଆପଣଙ୍କର ଏଇଟା ନ୍ୟୁରୋ କେୟାରଟା କେବେଠୁ କ'ଣ ଭାବିଥିଲେ ସାର୍? ଟିକେ ଖାଲି ଆପଣଙ୍କର।
2010ରୁ ଥିଲା, ସ୍ଲୋଲି ସ୍ଲୋଲି ଇମ୍ପ୍ରୁଭ୍ କରିକି ବର୍ତ୍ତମାନ ଏଇ ଲେଭେଲକୁ ପହଞ୍ଚି।
ସାର୍
ବର୍ତ୍ତମାନ ପାଇଁ ଏତିକିରେ ଆସିଛି। ପୁଣି ଆଗକୁ ଗ୍ରୋ କରିବା ପାଇଁ କେତେ ଗୁଡ଼େ ପ୍ଲାନ୍ ଅଛି, ସବୁ ଟାଇମ୍ ଅନୁସାରେ ଆସିବ।
ଯଦି ଆପଣଙ୍କୁ ବେଷ୍ଟ ନ୍ୟୁରୋଲୋଜିଷ୍ଟ ଦରକାର, ତ ନ୍ୟୁରୋ କେୟାରରେ ଆସନ୍ତୁ। ଆକ୍ଚୁଆଲି ଆପଣଙ୍କୁ ସାର୍ ଟାଇମ୍ ଦେଇକି ବି ଦେଖିବେ। ସବୁଠୁ ବଡ଼ ହେଲା ସାର୍ ଆପଣଙ୍କର ମନକୁ ବୁଝିବେ, ଆପଣଙ୍କୁ କ'ଣ ଦରକାର ଆଉ ଆପଣଙ୍କୁ କ'ଣ କ'ଣ ଆପଣ ଚାହୁଁଛନ୍ତି ସାର୍ ସେଇଟା କି। କାରଣ ସାର୍ 2 ମିନିଟ୍ ଟାଇମ୍ କାହାକୁ ଦେଇକି ଦେଖନ୍ତିନି। ସାର୍ ପୁରା ଟାଇମ୍ ଦେଇକି ପେସେଣ୍ଟକୁ ଦେଖନ୍ତି। ତ ସେଥିପାଇଁ କି ତ ମାନେ ସାର୍ ତ ମୋ ପାଇଁ ଭଗବାନ। ତ ଆପଣଙ୍କୁ ଯାହାକୁ ବି ଦରକାର, ସାର୍ଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟ ମୁଁ କରୁନି। ଆକ୍ଚୁଆଲି ମୁଁ କରୁଛି, ଯାହାର ଦରକାର ସେମାନଙ୍କ ପାଇଁ କରୁଛି। ତ ସେମାନେ ଜାଣନ୍ତୁ ଯେ ନ୍ୟୁରୋ କେୟାର ଆମର ୟୁନିଟ୍ 9ରେ ଅଛି। ତ ସାର୍ଙ୍କୁ ଯେଉଁମାନେ ବି ନ୍ୟୁରୋ ପେସେଣ୍ଟ ଅଛନ୍ତି, ମୋ ପୁଅ ତ 2 ଇୟର୍ସରୁ ସିଜର୍ ହେଉଥିଲା ବୋଲି ସାର୍ଙ୍କୁ ଦେଖାଉଛି ଟିଲ୍ ଆଜି ଯାଏଁ। ସାର୍ଙ୍କୁ ଆପଣ ଯେତେବେଳେ ବି କଲ୍ କରିବେ, ସାର୍ ଆପଣଙ୍କର ଫୋନ୍ ଉଠେଇବେ, ଆପଣଙ୍କୁ କଥା ହେବେ। ସବୁଠୁ ବେଷ୍ଟ ମୋ ପାଇଁ ହେଲା ସାର୍ଙ୍କ ସ୍ମାଇଲ୍, ସାର୍ଙ୍କର ଯେଉଁ ମାନେ କହନ୍ତିନି ଲଭିଂ ନେଚର୍, ସାର୍ଙ୍କର ବହୁତ ଭଲ। ସାର୍ଙ୍କର ଆପଣ ଆସିଯାଆନ୍ତୁ ନ୍ୟୁରୋ କେୟାର, ଆପଣଙ୍କ ସେଣ୍ଟ୍ରାଲ ସ୍କୁଲର ସାଇଡ଼୍ରେ ଅଛି ନ୍ୟୁରୋ କେୟାର। ଆପଣ ଗୁଗୁଲରେ ବି ସର୍ଚ୍ଚ କରିକି ସାର୍ଙ୍କ ପାଖକୁ ଆସିପାରିବେ। ଆପଣ ଏଇଟା କେହି ବି ଭାବନ୍ତୁନି ଯେ ସାର୍ଙ୍କର ଏଇଟା ମୁଁ ଆଡ଼ଭର୍ଟାଇଜମେଣ୍ଟ କରିଛି, କିନ୍ତୁ ସାର୍ଙ୍କର ଆଡ଼ଭର୍ଟାଇଜମେଣ୍ଟ ଦରକାର ନାହିଁ। ଅଲରେଡ଼ି ସାର୍ଙ୍କର 25 ଟୁ 30 ଇୟର୍ସର ଏକ୍ସପିରିଏନ୍ସ ହେଇଗଲାଣି, ସାର୍ଙ୍କୁ କିଛି ଦରକାର ବି ନାହିଁ। ଏଇଟା ମୁଁ ଆପଣମାନଙ୍କ ପାଇଁ କରୁଛି, ଯେଉଁମାନେ ନ୍ୟୁରୋର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେଇମାନେ ହିଁ ଆସନ୍ତୁ, ଜାଣନ୍ତୁ ଯେ ଆପଣ ଆଉ କେଉଁଠିକି ବି ନ ବୁଲିକି ଆପଣ ନ୍ୟୁରୋ କେୟାର ଆମର ୟୁନିଟ୍ 9ରେ ଅଛି।
ଆପଣ ସେଇଠିକି ଆସିକି ସାର୍ଙ୍କୁ ଦେଖାଇ ପାରିବେ। ଆଉ ଯେତେବେଳେ ବି ଯେଉଁ ଏମର୍ଜେନ୍ସି ପଡ଼ିଲା, ଆପଣ ସାର୍ଙ୍କୁ ଯେତେବେଳେ ବି କଲ୍ କରୁଛନ୍ତି, ସାର୍ ତା'ର ସୁବିଧା ରଖିଛନ୍ତି ଯେ ଆପଣ ଯେମିତି ଫୋନ୍ଟା ଉଠେଇବେ, ସାର୍ ଉଠେଇଛନ୍ତି ସମସ୍ତଙ୍କର। ତ ଆପଣ ସେଇ ଇଏରେ ଦେଖିକି ଆସନ୍ତୁ, ଏଇଠି ସବୁ ସୁବିଧା ଅଛି। ସାର୍ଙ୍କର କେତେ କ'ଣ ସବୁ ପ୍ରାଇଜ୍ ମିଳିଛି।
Here. It's nice to sleep. I will sleep on a bed.
ତ ଦେଖା ସରିଗଲାଣି। ତ ମୁଁ ୱେଟ୍ କରିଛି, ଅଟୋ କରିଛି, ଉବେର ଅଟୋ ଆସିନି, ତ ଆମେ ଏଠି ଅପେକ୍ଷା କରିଛୁ। ତ ବହୁତ ଦିନ ମାନେ ଆକ୍ଚୁଆଲି ସାର୍ଙ୍କ ସହିତ ଦେଖା ହେଲା ବହୁତ ଦିନ ପରେ, ବହୁତ ଖୁସି ବି ଲାଗିଲା। ତ ଆକ୍ଚୁଆଲି ସାର୍ଙ୍କୁ ଦେଖିଲେ ବି ଭଲ ଲାଗେ, ମାନେ ଲାଗେ ଯେମିତି ମାନେ ଆପଣଙ୍କର ଯଦି କିଛି ବି ଅସୁବିଧା ଅଛି, ଗୋଟେ ଲୋକ ଅଛି ମୋ ପୁଅ ପାଇଁକି। ଆକ୍ଚୁଆଲି ମୋତେ ଲାଗେ ଯେ ଯେତେବେଳେ ମୋର କିଛି ଅସୁବିଧା ଅଛି ମୋ ପୁଅ ପାଇଁକି, ତ at any time sir available ଅଛନ୍ତି, ତ ଭୟ ଲାଗେନି ଯେପର୍ଯ୍ୟନ୍ତ ମାନେ ହଁ ସାର୍ ଦେଖୁଛନ୍ତି, ତ ମୋର ସେତିକି ବିଶ୍ୱାସ ଅଛି। ତ ମୁଁ ସାର୍ଙ୍କୁ ତ 15 ବର୍ଷ ହେଲା ଜାଣିଛି। ତ ସାର୍ଙ୍କର ବହୁତ ପେସେଣ୍ଟ, ଆକ୍ଚୁଆଲି ଏପଟେ ବହୁତ ଭିଡ଼ ଥାଏ। ତ ଆପଣ ଯେବେ ବି ଆସିବେ, କଲ୍ କରିକି ଆସିବେ। ତ ମାନେ ଯଦି ଆପଣ କାହାକୁ ମାନେ ବିଶ୍ୱାସ କରିବେ ଯେ ଜଣେ ଆପଣଙ୍କୁ ଭଲ ଟ୍ରିଟମେଣ୍ଟ ଦେଉ, ଜଣେ ଆପଣଙ୍କ ସହିତ ଭଲସେ କଥା ହେଉ, ଭଲସେ ରେସ୍ପଣ୍ଡ କରୁ, ତାହେଲେ ଆପଣ ନିହାତି ଡକ୍ଟର ବିକେ ମିଶ୍ରଙ୍କ ପାଖକୁ ଆସନ୍ତୁ। ନ୍ୟୁରୋଲୋଜିଷ୍ଟ ଆମର ଅଛନ୍ତି, ଆମର ୟୁନିଟ୍ 9ରେ ତାଙ୍କର ନ୍ୟୁରୋ କେୟାର ସେଣ୍ଟରଟା। ଯେତେବେଳେ ବି ଆପଣ ଆସିବେ, ଆଭେଲେବୁଲ୍ ତାଙ୍କର ସେଇ ନମ୍ବରରେ କଲ୍ କରିବେ। ସେ ନମ୍ବରଟା ମୁଁ ଆପଣଙ୍କୁ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଏଥିରେ କୌଣସି ପ୍ରକାର ମୁଁ ସାର୍ଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁନାହିଁ। ଏଇଟା କେବଳ ଯେଉଁମାନେ ଜାଣିନାହାନ୍ତି, ଯାହାର ନ୍ୟୁରୋ ପ୍ରୋବ୍ଲେମ୍, ତାଙ୍କରି ପାଇଁକି ହିଁ ଏ ଭିଡ଼ିଓଟି ମୁଁ ବନାଉଛି। କାରଣ ଯେହେତୁ ନ୍ୟୁରୋ ପ୍ରୋବ୍ଲେମ୍ ମୋ ପୁଅର ଥିଲା, ତ ଆଜିକାଲି ନ୍ୟୁରୋ ପ୍ରୋବ୍ଲେମ୍ ସମସ୍ତଙ୍କର ବାହାରୁଛି, ତ କିଛି ଏଜ୍ ହେଲା ପରେ ବାହାରୁଛି। ସବୁ ଯାହା ବି ଅଛି, ଯାହାର ବି ନ୍ୟୁରୋ ଇସ୍ୟୁଜ୍ ଅଛି, ଆପଣ ଡକ୍ଟର ବିକାଶ ମିଶ୍ରଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ତାଙ୍କର କନସଲଟେସନ୍ ନିଅନ୍ତୁ। ଆପଣ ଜାଣିପାରିବେ ଯେ ସେ କେମିତିଆ ଡକ୍ଟର, କେମିତି ପେସେଣ୍ଟ ଦେଖନ୍ତି, କେମିତି ଆପଣ ବୁଝୁଛନ୍ତି। ତ ଅଟୋ ଆସିଗଲା, ଆମେ ଏବେ ଘରକୁ ବ୍ୟାକ୍ କରୁଛୁ। ଦିବ୍ୟାଂଶ ବହୁତ ଗରମ ଲାଗିଲାଣି, ବାବୁ ଖାଇନାହାନ୍ତି, ସେ ଶୋଇଥିଲା ସକାଳୁ ଉଠିକି ଡେରି ହେଇଯାଇଛି, ତାକୁ ଟାଇମ୍ ଧରିକି ନିଦରୁ ପଳେଇ ଆସିଛି, ଆଖି ଖାଲି ବ୍ରସ୍ କରିଦେଇକି। ଏଠି ଆମେ ଆସି ଘରେ ପହଞ୍ଚିଗଲୁ। ଆମର 10ଟା ସୁଦ୍ଧା ବି କାମ ସରିଗଲା। ତ ସାର୍ଙ୍କୁ ଦେଖେଇକି ଆସିଗଲୁ। ତ ଗୋଟେ ମୋର ବଡ଼ ଟେନସନ୍ ଗଲା। ମୁଁ ଭାବିଥିଲି ସାର୍ ମୋତେ ବହୁତ ଗାଳି କରିବେ। ମୁଁ ଆକ୍ଚୁଆଲି 2 ଇୟର୍ସ ହେବ ସାର୍ଙ୍କୁ ଦେଖେଇ ନଥିଲି, କାହିଁକି ମୁଁ ରଙ୍ଗ ବୁଝିଥିଲି। ମୁଁ ଭାବିଥିଲି ଯେ ବୋଧେ ସାର୍ କହିଲେ ହଁ ମେଡ଼ିସିନ ଚାଲୁ କଣ୍ଟିନ୍ୟୁ, ମୁଁ ଏହା ବୁଝି ଦେଇଥିଲି। ତ ଯାହା ବି ହଉ, ସାର୍ କିଛି କହିଲେନି, ରାଗିଲେନି ମୋତେ। ତ ଡରି ଡରିକି ଯାଇଥିଲି। ତ ଯାହା ବି ହଉ, ଆମର ଦେଖା ସରିଗଲା ଡକ୍ଟରଙ୍କର। ତ ଏବେ ଘରକୁ ଆସିଲୁ। ଦିବ୍ୟାଂଶ ଆସିକି ତା ଡ୍ରେସ୍ ଚେଞ୍ଜ କଲା। ବହୁତ ଆକ୍ଚୁଆଲି ବହୁତ ଗରମ ହେଉଥିଲା, ତ ଆମେ ପଳେଇ ଆସିଲୁ। ତ ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖିକି ଆସିକି, ମାନେ ବହୁତ ଦିନ ପରେ ଆକ୍ଚୁଆଲି ସାର୍ଙ୍କ ସହିତ ଦେଖା ବହୁତ ଦିନ ପରେ ସାର୍ଙ୍କୁ ଦେଖା କଲୁ, ତ ମୋତେ ବହୁତ ଖୁସି ଲାଗିଲା।
ଖୁସି।
ତ ଏ ବି ସେଠି ବହୁତ ମଜା କଲା, ମସ୍ତି କଲା, ବହୁତ ଜିନିଷ ପଚାରିଲା।
ଆଉ ମୁଁ ଖୁସି ହେଲି।
ଅଙ୍କଲଙ୍କୁ ଦେଖି ଖୁସି ହେଲୁ ନା ବହୁତ ଦିନ ପରେ। ସୋ ଆକ୍ଚୁଆଲି ସାର୍ଙ୍କର ମୋ ପୁଅର ଆକ୍ଚୁଆଲି ଛୋଟବେଳେ ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା।
ଆଉ ମୁଁ ପ୍ଲେ କଲି ତାର ଟଏସ୍।
ତାର ଆମେ ଯେଉଁ ବିଜୟନଗର ଥିଲୁ, ସେ ହେଇଥିଲା 1 ଇୟର୍ 8 ମନ୍ଥସର ହେଇଥିଲା। ସେତେବେଳେ ଆକ୍ଚୁଆଲି ତାର ଟିକେ ପାରାସିଟାମଲ୍ ପଏଜନିଂ ହେଇଯାଇଥିଲା। ତ ସେତେବେଳେ ମୁଁ ସାର୍ଙ୍କୁ ରାତି 10ଟାରେ କଲ୍ କରିଥିଲି, ସାର୍ ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ତ ସାର୍ ସାଙ୍ଗେ ସାଙ୍ଗେ ମାନେ ପେଡ଼ିଆଟ୍ରିକ୍ସ ଯେଉଁଠି ଭୁବନେଶ୍ୱରରେ ସାର୍ଙ୍କର ଜଣେ ଫ୍ରେଣ୍ଡ ଥିଲେ, ତାଙ୍କୁ କଲ୍ କରିକି କଥା କରିକି, ଆମ ସହିତ କଥା କରିକି, ଆମେ ସେଠି ବି ଡକ୍ଟରଙ୍କୁ ଦେଖାଉଥିଲୁ। ବଟ୍ ବିକାଶ ସାର୍ ଯଦି କହିଦିଅନ୍ତି ନା ଏଇ ଜିନିଷଟା ଏଇଆ, ତ ମୋତେ ଲାଗେ ମୋର ସାଟିସ୍ଫ୍ୟାକ୍ସନ୍ ଆସିଯାଏ ଯେ ନାଇଁ, ସବୁ ଜିନିଷ ଠିକ୍ ଅଛି। ତ ସେଇଟା ସାର୍ କରିକି ଯେତେବେଳେ କହିଦେଲେ, ସେଠି ହିଁ ମାନେ ସେଠି ସବୁ ଆରେଞ୍ଜ କରିକି, ତା ପରଦିନ କ'ଣ ହେଲା, ତା ପରଦିନ କ'ଣ ହେଲା, ସାର୍ କଣ୍ଟିନ୍ୟୁଅସଲି ଏତେ ବିଜି ସିଡ୍ୟୁଲ୍ରେ ବି ତାଙ୍କର ସେ ମୋ କଲ୍କୁ ରିସିଭ୍ କରିକି ଆକ୍ଚୁଆଲି ମାନେ ତାଙ୍କ ମୁହଁରୁ ଶୁଣିଦେଲା ପରେ ମୋର ଟେନସନ୍ ଟିକେ ବି କମିଯାଏ, ଏଇଟା ସତ କଥା। ତ ଆଜି ଯେମିତି କହିଲେ ଯେ ନାଇଁ, ଆଉ କିଛି ଦିନ ଆମେ ମେଡ଼ିସିନ ଚଲେଇବା, ତାପରେ ବନ୍ଦ କରିବା ଧୀରେ ଧୀରେ କିନା। ତ ଆଜି ମୋତେ ଟିକେ ରିଲାକ୍ସ ଲାଗିଲା ଯେ ସାର୍ ଯେପର୍ଯ୍ୟନ୍ତ ନ କହିଛନ୍ତି, ଆଉ ମୁଁ ଯାହାକୁ ବି ଡକ୍ଟରଙ୍କୁ ଦେଖେଇଥାନ୍ତି, ସେ କହିଥାନ୍ତେ ବି ମେଡ଼ିସିନ ବନ୍ଦ କର, ମୋତେ ଫିର୍ ବି ମୋତେ ମାନେ ମନ ଭିତରେ ଗୋଟେ ଥାନ୍ତା ଯେ ମାନେ ମୁଁ ବନ୍ଦ କରିବି, ବନ୍ଦ କରିବି, ଭୁଲ କଲି କି କ'ଣ। ବଟ୍ ସାର୍ କହିଥିଲେ ମୋତେ ଯେମିତି ଆଉ କିଛି କାହାକୁ କହିବା ବି ପଚାରିବା ବି ଦରକାର ନାହିଁ ସେଇଭଳିଆ। ତ ଗୋଟେ ଅଲଗା ବିଶ୍ୱାସ ମୋର ସାର୍ଙ୍କ ଉପରେ ଅଛି। ତ ଯାହାର ବି ନ୍ୟୁରୋ, ମୁଁ ଏବେ ବି କହିବି, ଯାହାର ବି ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଯାହାକୁ ବି ମାନେ ଜଣେ ଖାଲି ଆକ୍ଚୁଆଲି ଡକ୍ଟରଙ୍କର କଥାରେ, ତାଙ୍କ ବ୍ୟବହାରରେ ବି ରୋଗୀର ଅଧା ରୋଗ ଭଲ ହେଇଯାଏ। ତ ଯଦି ଆପଣଙ୍କର ମାନେ ଦେହ ଯଦି ଜଣଙ୍କର ମେଡ଼ିସିନ ଖାଇଲେ ଖାଲି ଭଲ ହେଇଯିବ, ସେଇଟା ତ ଗୋଟେ ପାର୍ଟ, କିନ୍ତୁ ଡକ୍ଟରଙ୍କର ବିହେଭିଅର୍ ବି ବହୁତ ବଡ଼ ଜିନିଷ। ତ ସାର୍ଙ୍କ ବିହେଭିଅର୍ ବହୁତ ଭଲ, ତାଙ୍କର କଥାଟା ବହୁତ ମାନେ ସୁଇଟ୍, ତାଙ୍କର ବିହେଭିଅର୍। ଆଜି ଗୋଟେ ହ୍ୱିଲ୍ ଚେୟାରରେ ପେସେଣ୍ଟ ଆସିଥିଲେ, ଆମେ ସେଠି ବସିଥିଲୁ। ସାର୍ ନିଜେ ତାଙ୍କ ସିଟ୍ରେ ରୁମ୍ରୁ ସିଟ୍ରୁ ରୁମ୍ରୁ ଆସି ଓହ୍ଲେଇ ରୁମ୍ରୁ ବାହାରକୁ ଆସି ହ୍ୱିଲ୍ ଚେୟାରଟା ଟାଣିକି ତାଙ୍କୁ ଦେଇ ସେ ପେସେଣ୍ଟକୁ ବସେଇ ଆମ ଆଖି ଆଗରେ। ମୁଁ ସେ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ମୋ ଫୋନ୍ଟାକୁ ସାଇଲେଣ୍ଟ କରି ବ୍ୟାଗ୍ରେ ପୁରେଇ ଦେଇଥିଲି, କାହିଁକିନା ହସ୍ପିଟାଲରେ ଆମେ ଆକ୍ଚୁଆଲି ଫୋନ୍ ମୋତେ ପସନ୍ଦ ଲାଗେନି କେତେଟା ଜିନିଷ ତ ୟୁଜ୍ କରିବା କି କାହାକୁ ଡିଷ୍ଟର୍ବ କରିବା, ତ ସେଥିପାଇଁ ବନ୍ଦ କରିଦେଇଥିଲି। ସାର୍ଙ୍କୁ ପଚାରିକି ହିଁ ମୁଁ ସାର୍ଙ୍କର ଇଏର ଭିଡ଼ିଓଟା ସାର୍ ମୁଁ ବନାଉଛି, ରିକ୍ୱେଷ୍ଟ କଲି, କାହିଁକିନା ସାର୍ ଭାବିବେ କାଳେ ତାଙ୍କର ମୁଁ ଆଡ଼ଭର୍ଟାଇଜମେଣ୍ଟ। ତ ମୁଁ ଆଗରୁ ବାରମ୍ବାର କହିଛି, ଏଥିରେ ସାର୍ଙ୍କର କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ କି ସାର୍ ମୋତେ କିଛି କହିନାହାନ୍ତି। ସାର୍ଙ୍କର ଆଡ଼ଭର୍ଟାଇଜମେଣ୍ଟ ଦରକାର ହିଁ ନାହିଁ। ମୁଁ ଚାହୁଁଛି ଯେଉଁମାନେ ମୋ ଭଳିଆ ବି ବହୁତ ମାନେ ପିଲାମାନେ ଥିବେ କି ବହୁତ ଥିବେ ନ୍ୟୁରୋଲୋଜି ଯାହାର ପ୍ରୋବ୍ଲେମ୍ ଥିବ, ସେମାନେ ଗୋଟେ ଭଲ ଡକ୍ଟର ପାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଯେତେବେଳେ ବି ଅସୁବିଧା ହୁଏ, ସାର୍ ତାଙ୍କ ସହିତ କଥା ହେଉଛନ୍ତି, ମାନେ ଯେଉଁଟାକି ଆମ ସାଟିସ୍ଫ୍ୟାକ୍ସନ୍ ହେବ। ମୁଁ ଯେମିତି ସାଟିସ୍ଫ୍ୟାକ୍ସନ୍ ପାଉଛି, ତ ଅନ୍ୟମାନେ ବି ସେମିତି ପାଆନ୍ତୁ। ତ ସେଇଥିପାଇଁକି ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇଲି। ତ ଯାହା ବି ହଉ, ମୁଁ ତ ବହୁତ ଖୁସି ଅଛି। ତ ଆପଣମାନେ ଏ ଭିଡ଼ିଓଟା ଦେଖିଲା ପରେ ଯଦି ବି ଯାହାର ବି ନ୍ୟୁରୋ ପ୍ରୋବ୍ଲେମ୍ ଅଛି ଅର୍ ତାଙ୍କ ରିଲେଟିଭ୍ ମାନଙ୍କର ଅଛି, ସେମାନଙ୍କୁ ଆକ୍ଚୁଆଲି ମାନେ ଯଦି ଆପଣ ଭଲ ଡକ୍ଟର ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ବୁଝିବ, ଆପଣଙ୍କ ମନକୁ ବୁଝିବ, ତ ସେଇଭଳିଆ ଡକ୍ଟର ଯଦି ଚାହୁଁଛନ୍ତି, ତ ଆପଣ ଡକ୍ଟର ବିକାଶ କୁମାର ମିଶ୍ର ନ୍ୟୁରୋଲୋଜିଷ୍ଟ, ତାଙ୍କୁ ଆସିକି ଦେଖା କରନ୍ତୁ। ମୁଁ ତାଙ୍କ ଆଡ୍ରେସ୍, ନମ୍ବର ସବୁ ଆପଣଙ୍କ ସହିତ ସେୟାର କରିଛି। ମୁଁ ତ ଖୁସି ଅଛି ସାର୍ଙ୍କ ପେସେଣ୍ଟ ମୋର ପୁଅକୁ ଦେଖେଇକି। ମାନେ ଯେମିତି ବି ମୁଁ କହିଲି, ଏବେ ସାର୍ କହିଦେଲେ ନାଇଁ, ଆଉ କିଛି ମାସ ପରେ, 3 ମାସ ପରେ ଆମେ ଗୋଟେ EEG କରି ଦେଖିକି ତାର ମେଡ଼ିସିନ ବନ୍ଦ କରିଦେବା, ବାସ୍ ମୋ ପାଇଁ ସେତିକି କାଫି। ସାର୍ଙ୍କ ପାଟିରୁ ବାହାରିଲା ଯେଉଁ ୱାର୍ଡ଼ିଂ, ସେତିକି ମୋ ପାଇଁ କାଫି। ମାନେ ମୋର ରିଲାକ୍ସ, ମୁଁ ଅଧା ହେଇଗଲି 90%। ତ ସେମିତି ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଡକ୍ଟର ଦେଖିବାକୁ, ଡକ୍ଟର ବିକାଶ ମିଶ୍ରଙ୍କୁ ଆସି ଦେଖା କରନ୍ତୁ। ମାନେ ଯଦି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତ ତାପରେ ଆପଣ ଜାଣିବେ ଯେ ମୋ ଭିଡ଼ିଓରେ ମୁଁ ଯାହା କହିଥିଲି ସେଇଟା ସତ ନା ମିଛ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।